ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରେ ଦୁର୍ନୀତିର ପର୍ଦ୍ଦାଫାଶ ହେବାକୁ ଲାଗିଛି। ସାନ 60 ବାଟିଆରେ ଜଳାଶୟର କିସମ ପରିବର୍ତ୍ତନ କରି ଅତିରିକ୍ତ ତହସିଲଦାରଙ୍କ ସମେତ 5 ଜଣ ଜେଲ୍ ଯିବା ପରେ ଏହିପରି ଅନେକ ଘଟଣା ସାମ୍ନାକୁ ଆସୁଛି। ଢେଙ୍କାନାଳ ମିନାବଜାର ସ୍ଥିତ ଗୋଡ଼ି ପୋଖରୀ ମୌଜା ଢେଙ୍କାନାଳ ଖାତା ନମ୍ବର 3470/635, ଫୁଟ ନମ୍ବର 2720, ମୋଟ 0.847 ଡେସିମିଲ ଜଳାଶୟ କିସମ ହୋଇଥିବା ବେଳେ ତାହାକୁ ଘରବାରିରେ ପରିବର୍ତ୍ତନ କରିବା ଘଟଣାକୁ ନେଇ ଆଜି ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ପୋଖରୀ ଦେବୋତ୍ତର ବିଭାଗର ହୋଇଥିବା ବେଳେ 2004 ମସିହାରେ ଏହାକୁ ନିଲାମ ମାଧ୍ୟମରେ ଜଣକୁ ବିକ୍ରି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ 7 ଜଣ ଲୋକ ଚଞ୍ଚକତା କରି ନିଜ ନାମରେ ପଟ୍ଟା କରାଇ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପୋଖରୀକୁ ପୋତି ଦିଆଯାଇଥିଲା। ଏହା ସହିତ ଏହାର କିସମ ଜଳାଶୟରୁ ପରିବର୍ତ୍ତନ କରାଯାଇ ଘରବାରି କରିଦିଆଯାଇଥିଲା। ତେବେ ସେହି ସମାନ ଧରଣର ଘଟଣାରେ ନିକଟ ଅତୀତରେ 5 ଜଣ ଗିରଫ ହୋଇଛନ୍ତି। ତେଣୁ ଏହି ଘଟଣା ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଅନ୍ୟପଟେ ଏହି ପୋଖରୀ ପୋତା ହେବା ଯୋଗୁଁ ଖରାଦିନ ସମୟରେ କୂଅ ଶୁଖିଯାଉଛି ଏବଂ ବର୍ଷା ଦିନେ ପୋଖରୀ ପୋତା ହୋଇଥିବା ଯୋଗୁଁ ରାସ୍ତା ପାଣି ଘରେ ପଶି ଆବାସପତ୍ର ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏହି ଜଳାଶୟର ପୁନରୁଦ୍ଧାର କରିବାକୁ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ସମାଧାନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସାହି ବାସିନ୍ଦା ଏବଂ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ନାଁଟା ପରିଚୟ?
ମୁଁ ହେଉଛି ରିଲି ସାହୁ, ପୁରାତନ କାଉନସିଲର।
କ'ଣ କହିବେ, ଯେଉଁ ଆନ୍ଦୋଳନ ହେଇଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି ଆମେ ଚାହୁଁଛୁ ଯେ ଗୋଡ଼ି ପୋଖରୀ ପୁନରୁଦ୍ଧାର ହଉ। ଆଉ ସେତେବେଳେ ତ ମୁଁ କାଉନସିଲର ଥିଲି, ସେତେବେଳେ ଇଏ ହେଲା। ଆଉ ସେତେବେଳେ ମୁଁ କେମିତି କ'ଣ କଲେ ମୁଁ ସେ ବିଷୟରେ କିଛି ମୋତେ ଧାରଣା ନଥିଲା କି ମୋତେ କିଛି ବି ଜଣେଇ ନାହାନ୍ତି, ମୁଁ ଜାଣିପାରିଲି ନାହିଁ। ଆଉ ଏବେ ଆମେ ଚାହୁଁଛୁ ଯେ ଆମର କେମିତି ଯେମିତି ପୋଖରୀ ଥିଲା ଆମର ସେମିତି ପୋଖରୀ ପୁନରୁଦ୍ଧାର ହଉ। ଏହା କହ।
ଏମାନେ ରାସ୍ତାରୋକ କରିଛନ୍ତି, ତାଙ୍କର କିଛି ଡିମାଣ୍ଡ ଅଛି ପାଇଁ। ତାଙ୍କର ଯେଉଁ ଏଇ ଗୋଡ଼ି ପୋଖରୀ ବାବଦରେ ଦେଇଥିଲେ ଗୋଟେ ଅଭିଯୋଗ ପତ୍ର, ତାର ତଦନ୍ତ ସରିଛି। ତହସିଲଦାର ମାଧ୍ୟମରେ ତଦନ୍ତ କରିକି ଆମ ପାଖକୁ ଆସିଛି ଏବଂ ଆମେ ମଧ୍ୟ ତାକୁ ଯାଞ୍ଚ କରିକିରି ପଠାଇ ଦେଇଛୁ। ତେଣୁ ଯେହେତୁ ୟା ଭିତରେ ଇଏ ହେଇନି, ସେମାନେ ବସି ଜାଣିପାରିନାହାନ୍ତି, କାହିଁକିନା ଏଇଟା ହେଉଛି କନଫିଡେନ୍ସିଆଲ ହେଉଛି, ତେଣୁ ଏମାନେ ଜାଣିପାରିନାହାନ୍ତି। ସେଇଟା ଆକ୍ସନ୍ ନିହାତି ହେବ। ଯିଏ ଦୋଷୀ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କିଛି ବ୍ୟତିକ୍ରମ ନାହିଁ।
ସାର୍, କେବେ ସୁଦ୍ଧା ତଥାପି ହେଇଯିବ ସାର୍?
ତଥାପି ସେଇଟାକୁ ତ ମୁଁ ଏକ୍ଜାକ୍ଟ ଡେଟ୍ ଟାଇମ୍ ବି ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ଯାହା ଯିଏ ଦୋଷୀ ତା ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେବୋତ୍ତର ବିଭାଗ କଥା କହୁଛନ୍ତି, ମୁଁ ସେ ବିଭାଗ ଦାୟିତ୍ୱରେ ନାହିଁ। ଯଦି କିଛି ଅଭିଯୋଗ ଆସେ ସେଇଟା ମଧ୍ୟ ପ୍ରଶାସନ ତରଫରୁ ତାର ତଦନ୍ତ ଚାଲିବ।
ମୋ ନାଁ ବିଷ୍ଣୁପ୍ରିୟା ରଥ। ଏଇଟା 15 ନମ୍ବର ୱାର୍ଡ଼ ବର୍ତ୍ତମାନ ହେଇଛି, କିନ୍ତୁ ଆଗରୁ ଏଇଟା 13 ନମ୍ବର ୱାର୍ଡ଼ ଥିଲା। 1997 ମସିହାରେ ଏଇ 13 ନମ୍ବର ୱାର୍ଡ଼ ବା ବର୍ତ୍ତମାନ 15 ନମ୍ବର ୱାର୍ଡ଼ର ମୁଁ କାଉନସିଲର ଥିଲି। 97ରୁ 2002 ପର୍ଯ୍ୟନ୍ତ ଥିଲି। ଏବଂ ଏଇଠି ଗୋଡ଼ି ପୋଖରୀ ଥିଲା, ଏଇଟା ସୁନ୍ଦର ଭାବରେ ଲୋକମାନେ ଚଳାଚଳି କରୁଥିଲେ, ବହୁତ ଲୋକ ବି ବ୍ୟବହାର ବି କରୁଥିଲେ। ୟା ପାଇଁ ବହୁତ ଏଥିରେ ସୁନ୍ଦର ଭାବରେ ଚାଲିଥିଲା କାମ। କିନ୍ତୁ ଦୁର୍ଭାଗ୍ୟବଶତଃ 2013 ପରଠୁ ଏଇଠିକି ଦେଖାହେଲା ଯେ ପୋଖରୀଟିକି ବିକ୍ରି ସରିଯାଇଛି ଏବଂ ଏକ କିଛି ମୁଷ୍ଟିମେୟ ଲୋକ ନେଇକି ତାଙ୍କ ନାଁରେ କରି ଆସିଛନ୍ତି। ଜଣେ ମାତ୍ର ନିଲାମ ନେଲା। ଆମେ ଚାହୁଁଛୁ ବର୍ତ୍ତମାନ ଗୋଡ଼ି ପୋଖରୀର ପୁନଃ ଉଦ୍ଧାର କରାଯାଉ ଏବଂ ଯେଉଁ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ନାଁଟା ପରିଚୟ?
ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଏବଂ ସମାଜସେବୀ।
କ'ଣ କହିବେ, 2003 ମସିହାରେ ଏଠି
2003 ମସିହାରେ ପୋଖରୀ ନିଲାମ ଦିଆଯାଇଥିଲା ରୁଦ୍ରନାରାୟଣ ପଟ୍ଟନାୟକଙ୍କୁ ମାଛ ଚାଷ ପାଇଁ। ଏବଂ ତାପରେ ଯେଉଁ ଆମର ଯେଉଁ ଟେଣ୍ଡର କରାହେବା ପାଇଁ ଥିଲା, ଦେବୋତ୍ତର କମିଶନର କହିଥିଲେ ଯେ ଟେଣ୍ଡର ହେବ କିନ୍ତୁ ଜଉମୁଦରେ। କିନ୍ତୁ ଏମାନେ ଏଠି ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ଅଧିକାରୀମାନେ ଚଞ୍ଚକତା କରିକିରି ତାକୁ ଖୋଲା କରିଦେଲେ ଟେଣ୍ଡର ଏବଂ ଜଣେ ଲୋକ ଟେଣ୍ଡର ଧାରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 7 ଜଣଙ୍କ ନାଁରେ କବଲା କରାଗଲା ଏବଂ ଜଣେ ଏଇଟା କିଭଳି ଭାବରେ ହେଇଛି? ତେଣୁ ଏଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଜଣାପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇଛି ଏବଂ ଯେଉଁଟାକି ହେବାର ନଥିଲା। ତୃତୀୟ କଥା ହେଉଛି, କିସମ ଯେତେବେଳେ ପରିବର୍ତ୍ତନ କରାଗଲା, ଯେଉଁଟାକି ହେବା କଥା ନୁହେଁ, ଘରବାରି କିସମ କରିଛନ୍ତି, ଜଳାଶୟର ପରିବର୍ତ୍ତନ ହୋଇପାରିବନି। ଏଥିରେ ତହସିଲ ଅଫିସ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି, ଦେବୋତ୍ତରର ଯେଉଁମାନେ ସବୁ ଅଧିକାରୀ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଦୁର୍ନୀତି ତଦନ୍ତ କରାଯାଉ। ଏବଂ ଢେଙ୍କାନାଳରେ ବର୍ତ୍ତମାନ ଦୁର୍ନୀତି ମାଳମାଳ, ଏ ଦୁର୍ନୀତି ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଜମି ଦଲାଲମାନଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ଏହାର କିସମ ଯେଉଁ ହେଇଛି ତାକୁ ପୁଣି ପୁନରୁଦ୍ଧାର ହେଉ ଗୋଡ଼ି ପୋଖରୀ, ଏ କଥାଟା ଆଜି ଜନସାଧାରଣ ଦାବି କରୁଛନ୍ତି।
ତେବେ କିଛି ଦିନ ପୂର୍ବରୁ ନୂତନ ଭାବେ ଯିଏ ଯୋଗ ଦେଇଛନ୍ତି ତହସିଲଦାର ଆସିକି ଏହାର ଇନକ୍ୱାରି କରିଥିଲେ। ବର୍ତ୍ତମାନ ସୁଦ୍ଧା ଯଦି ଇନକ୍ୱାରି ରିପୋର୍ଟ ବାହାରିନି, ତାଙ୍କ ଇନକ୍ୱାରି ରିପୋର୍ଟ ଆପଣ କିଛି ସନ୍ତୁଷ୍ଟ ଅଛନ୍ତି ନା ଇନକ୍ୱାରି ରିପୋର୍ଟ ଆପଣ?
କଥା ହେଉଛି ଏଇଟା ସ୍ପଷ୍ଟ କ୍ଲିଅର ଅଛି ଯେ ଏହା ଦୁର୍ନୀତି ହେଇଛି ଏବଂ କିସମ ପରିବର୍ତ୍ତନ ହେଇଛି, ଏଥିରେ ଦୁର୍ବ୍ୟକ୍ତି ନାହିଁ। ତେଣୁ ତଦନ୍ତ କ'ଣ ହେବ କ୍ଲିଅର କଥା, ଗୋଡ଼ି ପୋଖରୀ ଉଦ୍ଧାର ହେଉ, ଏଇଟା ସିଧା କଥା ଅଛି। କିନ୍ତୁ ତଦନ୍ତରେ ବିଳମ୍ବ ବି ଚାଲିଛି କାହିଁକି, ୟା ଭିତରେ କିଛି ରହସ୍ୟ।
କିନ୍ତୁ ଯଦି ଦେଖିବା ଢେଙ୍କାନାଳ ସହର ମଧ୍ୟରେ କେବଳ ଇଏ ଗୋଡ଼ି ପୋଖରୀ ଗୋଟିଏ ନୁହେଁ, ଏଭଳି ବହୁ ଜଳାଶୟକୁ କିସମ ପରିବର୍ତ୍ତନ କରି ଘରବାରି କରାଯାଇଛି। କ'ଣ କହିବେ ସେ ବିଷୟରେ?
ଏଥିରେ ପରା ଦୁର୍ନୀତିର ପ୍ରବଳ ଗନ୍ଧ ଅଛି। ଏଥିରୁ ରୋଜଗାର କରିବା ପାଇଁ ଜମି ଦଲାଲ ମାନେ ଏବଂ ସରକାରୀ କର୍ମଚାରୀମାନେ ଏ ସମସ୍ତେ ମିଲିଜୁଲି ହେଇକିରି ଧନ୍ଦା କରିଛନ୍ତି। ଖାଲି ଏତିକି ନୁହେଁ, 20-25 ବର୍ଷଠୁ ଯଦି ଆପଣ ହିସାବ କରିବେ, ଢେଙ୍କାନାଳରେ 50ରୁ ଅଧିକ ଜଳାଶୟ ଭଳି ପରିବର୍ତ୍ତନ ଘଟିଛି ଏସବୁ ଦୁର୍ନୀତିର, ମାନେ ଦୁର୍ନୀତିକର ଅଫିସରମାନଙ୍କ ଯୋଗୁଁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।